ବକ୍ସି ଜଗବନ୍ଧୁ ଙ୍କ ଭୂମିକା ଦେଖ। ବକ୍ସି ଜଗବନ୍ଧୁଙ୍କ ପୁରା ନାଁ ଥିଲା କ'ଣ? ଦେଖ କେତେ ବଡ଼ ନାଁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସି ଅର୍ଥ କ'ଣ? ସେନାପତି। ବହି ଦେଖ ସବୁ। ଇଂରେଜ ସରକାରଙ୍କର ଚକ୍ରାନ୍ତରେ ସେ ରାଜାଙ୍କ ଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳର ଜାଗିରି ହରାଇଲେ। ତାମାନେ ସେ ଯେଉଁ ଚୋଡ଼ଙ୍ଗ ମଣ୍ଡଳର ଯେଉଁ ଅଧିକାରୀ ସେ ହେଇଥିଲେ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ କ'ଣ କରାଗଲା? ବାହାର କରିଦିଆଗଲା। ତେଣୁ ସେ କ୍ଷୁବ୍ଧ ହେଲେ, ରାଗିଗଲେ। ଆଗରୁ ସାଧାରଣ ଜନତା ଓ ପାଇକମାନେ ଅସନ୍ତୁଷ୍ଟ ଥିଲେ। ଏକଥା ମୁଁ ତା ପୂର୍ବରୁ କହିସାରିଛି, ବୁଝିଲ? ଅସନ୍ତୁଷ୍ଟ ଥିଲେ। ଏହି ସୁଯୋଗରେ ବକ୍ସି ଜଗବନ୍ଧୁ ଅସନ୍ତୁଷ୍ଟ ପାଇକମାନଙ୍କର ନେତୃତ୍ୱ ନେଲେ। ତାହେଲେ ଦେଖ, ସେମାନଙ୍କର ନେତୃତ୍ୱ କେହି ନେଇନଥିଲେ, କହିସାରିଲିଣି। ତାଙ୍କର ଯେଉଁ ଦେଖ କ'ଣ, ଚୋଡ଼ଙ୍ଗ ମଣ୍ଡଳର ଜାଗିରି ହରାଇଲେ, ତାଙ୍କୁ ଯେଉଁ ଅଧିକାର ତାଙ୍କୁ ଦିଆହେଇଥିଲା ତାଙ୍କୁ ଛଡ଼େଇ ନିଆଗଲା, ବୁଝିଲେ ତ? ତେଣୁ ସେ ରାଗିଗଲେ। ଆଉ ଆଗରୁ ଯେଉଁ ସାଧାରଣ ଜନତା ଓ ପାଇକମାନେ ଅସନ୍ତୁଷ୍ଟ ଥିଲେ, ଏହି ସୁଯୋଗରେ ବକ୍ସି ଜଗବନ୍ଧୁ ଅସନ୍ତୁଷ୍ଟ ପାଇକମାନଙ୍କର ଯାଇକି ନେତୃତ୍ୱ ନେଲେ। ଜଗବନ୍ଧୁଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ବିଦ୍ରୋହୀ ଜନତା ଅନୁଭବ କଲେ। ତାହେଲେ ଯେଉଁ ଜନତାମାନେ ବିଦ୍ରୋହ କରୁଥିଲେ ସେମାନେ କ'ଣ କଲେ ନା ଅନୁଭବ କଲେ ଯେ ଜଗବନ୍ଧୁଙ୍କର ପ୍ରତି ଅନ୍ୟାୟ ହୋଇଛି। ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ସଂଗଠିତ ହେଲେ। ତାପରେ ବକ୍ସିଙ୍କ ନେତୃତ୍ୱ ମାନେ ବକ୍ସି କିଏ? ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ସଂଗଠିତ ହେଲେ। ବିଦ୍ରୋହୀ ପାଇକମାନେ ବାଣପୁର ଥାନା ଆକ୍ରମଣ କଲେ। ଅନେକ ପାଇକ ଓ ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ବିଦ୍ରୋହୀମାନେ ଖଜଣାଖାନା ଲୁଟ୍ କଲେ। ଖଜଣାଖାନା ଯେଉଁଠି ଖଜଣା ଆଦାୟ କରି ରଖାଯାଉଥିଲା। ସରକାରୀ କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇଲେ। ଇଂରେଜ କର୍ମଚାରୀମାନଙ୍କୁ ବଣ ଜଙ୍ଗଲରେ ଲୁଚି ଲୁଚି ରହି ଆକ୍ରମଣ କଲେ। ତା ସେମାନେ ଛାଡ଼ିକି ପଳାଇଲେ। ତାପରେ ବଣ ଜଙ୍ଗଲରେ ରହିଲେ, ଲୁଚି ଲୁଚିକା ଇଂରେଜମାନଙ୍କୁ ଯାଇକି ଆକ୍ରମଣ କଲେ। ବିଦ୍ରୋହୀମାନେ ପୁରୀରେ ପହଞ୍ଚି ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲେ। ଦେଖ, ତାପରେ ବିଦ୍ରୋହୀମାନେ ପୁରୀରେ ପହଞ୍ଚିଲେ ଆଉ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ, ମୁକୁନ୍ଦ ଦେବ ତାଙ୍କ ନାଁଟା, ଖୋର୍ଦ୍ଧା ରାଜା ରୂପେ ଘୋଷଣା କଲେ। ଆଉ ତାଙ୍କୁ ଖୋର୍ଦ୍ଧା ନେବା ପାଇଁ ବ୍ୟବସ୍ଥା ହେବାରୁ ଇଂରେଜ ସରକାର ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ଯେତେବେଳେ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ନେଇଯିବାର ପ୍ଲାନ୍ ଚାଲିଲା, ନୁହେଁ କି, ବା ବ୍ୟବସ୍ଥା ସେମାନେ କଲେ, ଏକଥା ଇଂରେଜମାନେ ଜାଣିଗଲେ। ଜାଣିଗଲା ପରେ ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରିକି ରଖିଲେ। ବୁଝିପାରିଲେ ନା ସମସ୍ତେ? ଏହି ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ବିଦ୍ରୋହ ଦମନ କରିବା ପାଇଁ ଇଂରେଜମାନେ ଆପ୍ରାଣ ଉଦ୍ୟମ କଲେ। ଏ ଯେଉଁ ବିଦ୍ରୋହ କୁଜଙ୍ଗ, ଝଙ୍କଡ଼ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା, ତେଣୁ ଇଂରେଜମାନେ ଉଦ୍ୟମ କଲେ କ'ଣ ପାଇଁ? ଦମନ କରିବା ପାଇଁ। ଏ ଯେଉଁ ବିଦ୍ରୋହ ହେଲା ତାକୁ ବନ୍ଦ କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କଲେ, ଯଥା ଚେଷ୍ଟା କଲେ, ଆଉ ପ୍ରାଣ ପର୍ଯ୍ୟନ୍ତ, ପ୍ରାଣ ଥିଲା ପର୍ଯ୍ୟନ୍ତ ସେମାନେ ହେଲା କ'ଣ କଲେ? ଚେଷ୍ଟା କଲେ। ଅନେକ ବିଦ୍ରୋହୀ ଆତ୍ମସମର୍ପଣ କଲେ। ତାହେଲେ କିଛି ବିଦ୍ରୋହୀ ଯେଉଁମାନେ କରୁଥିଲେ ସେମାନେ ଆତ୍ମସମର୍ପଣ କରିଦେଲେ ଇଂରେଜମାନଙ୍କ ପାଖରେ, ବୁଝିଲେ ତ? ଆଉ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ ନାହିଁ। ବକ୍ସି କିନ୍ତୁ ସମର୍ପଣ କଲେ ନାହିଁ। ତ 1823ରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରି ଦିଆଗଲା। ଦେଖ, ଯେଉଁ ମାଓବାଦୀ ହେଇଯାଉନାହାନ୍ତି ଲୋକମାନେ, ମାଓବାଦୀ ଯେଉଁ ହେଉଛନ୍ତି, ସେମାନଙ୍କୁ ଏତେ ପ୍ରେସର ପଡ଼ୁଛି, ତେଣୁ ସେମାନେ ବାଧ୍ୟ ହେଇକି ସେଇ ମାଓବାଦୀରୁ ସେମାନେ ଉରି ଆସୁଛନ୍ତି, ହେଲା, ଭଲ ଲୋକ ହେଉଛନ୍ତି, ଆସିକି ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ବୁଝିପାରିଲ ନା ଏଥର? ସେଇଭଳି ଯେଉଁମାନେ ଏଠି ବିଦ୍ରୋହ କରିଥିଲେ ସେମାନେ ଆତ୍ମସମର୍ପଣ କଲେ, ଆଉ କିନ୍ତୁ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ ନାହିଁ। ସେ ଆତ୍ମସମର୍ପଣ କଲେ, ତାଙ୍କୁ ସସମ୍ମାନେ ବୃତ୍ତି ପ୍ରଦାନ କରାଯିବ ବୋଲି ଇଂରେଜ ସରକାର ଘୋଷଣା କଲେ। ଦେଖ, ବହୁତ ଚାଲାକ ଇଂରେଜ। ଯଦି ସେ କଲା ନାହିଁ, ତାଙ୍କୁ କ'ଣ କହିଲେ ଯେ ଯଦି ତୁମେ ଆତ୍ମସମର୍ପଣ କରିବ ତାହେଲେ ତୁମକୁ ତୁମର ଯେଉଁ ବୃତ୍ତି ଥିଲା ତୁମେ ତାକୁ ଦିଆଯିବ, ହେଲା। ତେଣୁ ସେ ଦୀର୍ଘ ଦିନର ଆତ୍ମଗୋପନ ପରେ 1825 ମେ ମାସରେ କଟକ ସହରରେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ। ପୁଣି 1825ରେ ସେ ମେ ମାସରେ ବହୁତ ଦିନ ପରେ ଆସିକି ଆତ୍ମସମର୍ପଣ କଲେ। ତାଙ୍କୁ କଟକ ସହରରେ ନଜରବନ୍ଦୀ କରି ରଖାଯାଇଥିଲା। 1829 ଜାନୁଆରୀ 24 ତାରିଖ ଦିନ ସେ ଇହଲୀଳା ସମ୍ବରଣ କଲେ। ତାହେଲେ 1829 ଜାନୁଆରୀ 24ରେ ତାଙ୍କର କ'ଣ ହେଲା? ମୃତ୍ୟୁବରଣ ହେଲା। ବୁଝିପାରିଲ ତ? ଇଏ ତ ସବୁ ଜାଣିଗଲ। ୟା ପରେ ପଢ଼ିବା ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ଓଡ଼ିଶାରେ କିପରି ଆଦିବାସୀ ମାନେ ବିଦ୍ରୋହ କରିଥିଲେ। ଏକ୍ଜାମ୍ପଲ୍ ହେଲା ଘୁମୁସରରେ କନ୍ଧ ବିଦ୍ରୋହ, କେନ୍ଦୁଝର ଭୂୟାଁ ବିଦ୍ରୋହ, ତାପରେ କୋଲ୍ହ ବିଦ୍ରୋହ, ଆଉ ରହିଲା କ'ଣ ସାନ୍ତାଳ ବିଦ୍ରୋହ ହେଲା। ସେମାନଙ୍କ ରାଜସ୍ୱ ଆଦାୟ, ସମାଜରେ ଶ୍ରେଣୀ ବିଭାଗ ଆଉ ପ୍ରତ୍ୟକ୍ଷ କାରଣ, ବିଦ୍ରୋହ ପାଇଁ ପ୍ରସ୍ତୁତି କେମିତି ହେଇଥିଲା, ବିଦ୍ରୋହର ଅଗ୍ରଗତି କେତେ ପର୍ଯ୍ୟନ୍ତ ଯାଇଥିଲା, ବିଦ୍ରୋହ ଦମନ କେମିତି ହେଲା। ତାପରେ ପୁଣି ପଢ଼ାଯିବ 1857 ମସିହାର ମହାନ ବିଦ୍ରୋହ। 1857 ମସିହାର ମହାନ ବିଦ୍ରୋହ କ'ଣ?
ସାମାଜିକ।
ସିପାହୀ ବିଦ୍ରୋହ।